ଅଜୟ ଦେବଗନ ତାଙ୍କ ଫିଲ୍ମ ସିଂଘମ ଏଗେନକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ତେବେ ସିଂଘମ ଏଗେନର ଚର୍ଚ୍ଚା ମଧ୍ୟରେ ଅଜୟ ଦେବଗନଙ୍କର ଆଉ ଏକ ଫିଲ୍ମ ଚର୍ଚ୍ଚାକୁ ଆସିଛି। ଫିଲ୍ମଟି ସିଂଘମ ଏଗେନର ଠିକ୍ 21 ଦିନ ପରେ ହଲରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଫିଲ୍ମର ଟାଇଟଲ ହେଉଛି ନାମ, ଯାହା ଗତକାଲି ଘୋଷଣା କରାଯାଇଛି। ପୁଷ୍ପା 2 ଦ ରୁଲ୍ ହେଉଛି ବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ, ଯାହାକୁ ଦେଖିବା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଫିଲ୍ମରେ ଜାତୀୟ ପୁରସ୍କାର ବିଜେତା ଆଲ୍ଲୁ ଅର୍ଜୁନ ତାଙ୍କ ଚରିତ୍ର ପୁଷ୍ପା ରାଜ ସହିତ ପୁଣି ଥରେ ନଜର ଆସିବେ। ଫିଲ୍ମକୁ ନେଇ ଉତ୍ସାହ ଦିନକୁ ଦିନ ବଢୁଥିବା ବେଳେ ଫିଲ୍ମ ରିଲିଜ ହେବା ପୂର୍ବରୁ ମଧ୍ୟ ରେକର୍ଡ ଭାଙ୍ଗି ସାରିଛି। ତେବେ ଫିଲ୍ମଟି ସମୁଦାୟ 1085 କୋଟି ଟଙ୍କା ପ୍ରି ରିଲିଜ ଆୟ କରିଛି। ଲରେନ୍ସ ବିଷ୍ଣୋଇ ସହିତ ଶତ୍ରୁତାକୁ ଶେଷ କରିବା ପାଇଁ ସଲମାନ ଖାନଙ୍କ ଠାରୁ 5 କୋଟି ଟଙ୍କା ମାଗିଥିବା ବ୍ୟକ୍ତି ଜଣକ କ୍ଷମା ମାଗିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦ୍ୱାରା ଭୁଲ ହୋଇଯାଇଛି। କିଛିଦିନ ପୂର୍ବରୁ ମୁମ୍ବାଇ ଟ୍ରାଫିକ ପୋଲିସକୁ ଏକ ନମ୍ବରରୁ ମେସେଜ ଆସିଥିଲା। ସେଥିରେ ସଲମାନ ଖାନଙ୍କୁ ଏକ ଧମକ ଆସିଥିଲା, କିନ୍ତୁ ପରେ ବ୍ୟକ୍ତି ଜଣକ ମେସେଜରେ ତାଙ୍କ ଭୁଲ ପାଇଁ କ୍ଷମା ମାଗିଥିଲେ। କିଛିଦିନ ତଳେ ବଲିଉଡ ଅଭିନେତ୍ରୀ ତଥା ସାଂସଦ ଜୟା ବଚ୍ଚନଙ୍କ ମା ଇନ୍ଦିରା ଭାଦୁଡ଼ିଙ୍କ ଦେହାନ୍ତ ହୋଇଥିବା ନେଇ ଖବର ପ୍ରସାରିତ ହୋଇଥିଲା। ଖବର ଶୁଣି ସମସ୍ତେ ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏହା ଗୁଜବ ଅଟେ। ତେବେ ଜୟା ବଚ୍ଚନଙ୍କ ମା ବର୍ତ୍ତମାନ ଭୋପାଳର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେବ ନିମୃତ କୌର ଏବଂ ଅଭିଷେକ ବଚ୍ଚନଙ୍କ ନାମକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଆସୁଛି। ତେବେ ଏହି ପ୍ରସଙ୍ଗରେ ନିମୃତ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇଛନ୍ତି। ଏକ ସାକ୍ଷାତକାରରେ ଅଭିନେତ୍ରୀ କହିଛନ୍ତି, ମୁଁ କିଛି ବି କରିଥାଏ, ଲୋକମାନେ ଯାହା ଚାହିଁବେ ତାହା ହିଁ କହିବେ। ଏହି ଗୁଜବକୁ ବନ୍ଦ କରିବା ଅସମ୍ଭବ, ତେଣୁ ମୁଁ ମୋ କାମ ଉପରେ ଧ୍ୟାନ ଦେବାକୁ ପସନ୍ଦ କରିବି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।